ବଜାଅ, ଆହୁରି ବଜାଅ। ଇଏ ମ୍ୟୁଜିକ୍ ନୁହଁ, ଇଏ ହେଉଛି ମେଡିସିନ। ଏଇ ମେଡିସିନ ମତେ ଭଲ କରିଦବ। ପ୍ଲିଜ ଆଉ ଥରେ ବଜାଅ, ବଜାଅ ଆଉ ଥରେ।
ମୁଁ ତ ବଜେଇ ସାରିଲିଣି, ଏବେ ତମେ ବଜାଅ।
ହେଲେ ମୁଁ କେମିତି ବଜେଇବି? ମୁଁ ତ ଗୋଟେ ଅସମର୍ଥ ମଣିଷ, ପାରିବିନି ମୁଁ। ନାଇଁ ନାଇଁ ନାଇଁ, ମୁଁ ପାରିବିନି।
କାହିଁକି ପାରିବନି? ଭଗବାନଙ୍କ ନାଁ ନେଇ ପଙ୍ଗୁ ଗିରି ଲଙ୍ଘି ପାରୁଛି, ତମେ କାହିଁ ପାରିବନି? ନିଅ, ଚେଷ୍ଟା କର।
ନାଇଁ ନାଇଁ ନାଇଁ, ମୁଁ ପାରିବିନି, କାହିଁକି ନା ମୋର ପୁରା ଗୋଟାଏ ହାତ କାମ କରୁନି। ଏ ସାଇ, ଏମିତି ହୁଅନ୍ତାନି, ଆମେ ଦି ଜଣ ଗୋଟାଏ ହେଇଥାନ୍ତେ।
ମାନେ?
ଗୋଟାଏ ଭାୟୋଲିନ ଦି ଜଣ ବଜେଇବା, ବଢିଆ ହବ, ଭଲ ହବ।
ଏଇଟା କେମିତି ସମ୍ଭବ? ଗୋଟେ ଭାୟୋଲିନ ଦି ଜଣ କେମିତି ବଜେଇବା?
ସମ୍ଭବ ହବ ସାଇ, ସମ୍ଭବ ହବ। ଦିନେ ଦିନେ କୁନା ଆଉ ମୁଁ ଯେମିତି ଗୋଟାଏ ଭାୟୋଲିନ ବଜଉଥିଲୁ, ସେମିତି ବଜେଇବା। ଆସ ସାଇ, ଆସ, ବଜାଅ ସାଇ, ଆରେ ବଜାଅ। ସେଦିନ କୁନାକୁ ନାହିଁ ମୁଁ ତମ ପଛରେ କେତେ ଗୋଡ଼େଇଲି, ଅଥଚ ତମେ ନିଜକୁ ସାଇ କହି ଦୂରେଇ ଗଲ। ସତ କୁହ, ସତ କୁହ, କିଏ ତମେ?
କିଏ ଜାଣି ଭାଗ୍ୟ କେବେ କୋଉଠି ଛାଡ଼ିବ, ତଥାପି ମଣିଷ ଅଭିନୟ ତ କରିବ। ଓ କିଏ ଜାଣି ଭାଗ୍ୟ କେବେ କୋଉଠି ଛିଡ଼ିବ, ତଥାପି ମଣିଷ ଅଭିନୟ ତ କରିବ। କିଏ ବା ଜିତିବ, କିଏ ବା ହାରିବ, କଥା ରହିଲା। ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା।
ତମ ମ୍ୟୁଜିକ୍ ଶୁଣି ମୁଁ ସୁସ୍ଥ ହବା ଆଉ ମୋ ଭାୟୋଲିନ ଶୁଣି ତମେ ଅଟକିଯିବା, ୟା ଭିତରେ କିଛି ଅଲଗା ଅଲଗା ବାସ୍ନା ହଉଛି। ସତ କୁହ, ତମର ଯଦି ପିଲାଦିନ କଥା ମନେ ପଡୁଥାଏ, ମୁନା ବୋଲି କେହି ଜଣେ ଭାଇ ଥାଏ, ତାହେଲେ ତମକୁ ସେଇ ମୁନାର ନିୟମ। କୁହ, କିଏ ତମେ?
ମୁହଁ ଚିହ୍ନି ସାରିଲା ପରେ କେମିତି ମୁଁ ମିଛ କହିବି? କେମିତି କହିବି ତମ ସହିତ ମୋର କିଛି ସମ୍ପର୍କ ନାହିଁ?
ଭାଇ ପରା, ଗୋଟେ ରକ୍ତ ଦି ଧାର ହେଇଛି। ଆଜି 20 ବର୍ଷ ତଳର ସତଟା ସାମ୍ନାକୁ ଆସିବାକୁ ହବ। ଆଉ 20 ବର୍ଷ ତଳର ସତଟା ହଉଛି ମୁଁ ତମର ସେ ହତଭାଗା ସାନ ଭାଇ କୁନା। ଏମିତି ଗୋଟାଏ ଦିନ ନାହିଁ ଯୋଉଦିନ ମତେ ଚୋରି ନ ହେଇଛି। ମୁଁ କୁନାକୁ ନାହିଁ ତା ପଛରେ ଏତେ ଗୋଡ଼େଇଲି,
ଅର୍ଥାତ୍ ତୁ ନିଜକୁ ସାଇ କାହିଁ ଦୂରେଇ ଗଲୁ? ସତ କହ, କାହିଁକି ତୁ ଏମିତି ମିଛ କହୁଥିଲୁ?
ମିଛ କହିବାର କିଛି କାରଣ ଥିଲା। ମିଛ ନ କହିଥିଲେ ତମ ପାଦ ତଳୁ ମାଟି ଖସି ଯାଇଥାନ୍ତା, ତମ ଚାରିଆଡ଼େ।
ତୋ ପାଟିରୁ ରକ୍ତ ବାହାରୁଛି। କଣ ହେଇଛି ତୋର? କଣ ହେଇଛି?
ମତେ ବ୍ଲଡ କ୍ୟାନ୍ସର। ଆୟୁଷ ମୋର ବେଶୀ ଦେବ ଭଲ ହେଲା, ମରିବା ପୂର୍ବରୁ ତମ ସହିତ ମୋର ଦେଖା ହେଇଗଲା, ତାହେଲେ ମୋ ଆତ୍ମାକୁ ଶାନ୍ତି।
ନାଇଁ ରେ, ତୁ ସେମିତି କହନି। ଆରେ, ତୋତେ ଡକ୍ଟର ଦେଖେଇବି, ତୁ ମୋରି ଆୟୁଷ ନେଇ ବଞ୍ଚି ରହିବୁ, ତୁ ମୋରି ଆୟୁଷ ନେଇ ବଞ୍ଚି ରହିବୁ।
କିଛି ଲାଭ ହବନି ଲୋ ଭାଇ। ଏମିତି କୌଣସି ଡକ୍ଟର ନାହାନ୍ତି ଯେ ମଲା ଲୋକକୁ ଜୀବନ ଦାନ ଦେଇଦବ? ବରଂ ଠାକୁରଙ୍କୁ ଡାକ, ମୁଁ ଯେମିତି ଶୀଘ୍ର ମରିଯାଏ।
ଇଡିଏଟ୍! ଡାକିଲେ ବି ଜବାବ ନାହିଁ। ଡ୍ରାଇଭର, ଏ ଡ୍ରାଇଭର!
ଆପଣ ଟେନସନ ଥିଲା ଭଳି ଲାଗୁଛନ୍ତି, କଣ ଅସୁବିଧା ହେଇଛି?
ବହୁତ ବଡ ଅସୁବିଧା ହେଇଛି। ଆରୁଷି ଛାତ ଉପରୁ ଖସି ପଡିଛି। ତା ପେଟରେ ବହୁତ ଜୋର ଆଘାତ ଲାଗିଛି। ତାକୁ ତୁରନ୍ତ ହସ୍ପିଟାଲ ନେବାକୁ ପଡିବ।